ସେତେବେଳେ ମାଲିକ ସଂଘ ବସୁନଥିଲା, ମାଲିକ ସଂଘ ଏକାଠି ନଥିଲା, ଯାହାଫଳରେ କି ତେଣୁକରି ଯାହାର ଦାୟିତ୍ୱ ବା ଯେଉଁ ପାର୍ଟିର ମାଲିକର ଦାୟିତ୍ୱ ସିଏ ତାଙ୍କର ବହନ କଲେ। ତେଣୁକରି ଆମେ ସେଠି ଉପରେ ପଡ଼ିକି କାହିଁକି ଯିବୁ, କ'ଣ କହିବୁ, କ'ଣଟା କରିପାରିବୁ? ଯେତେବେଳେ ତାଙ୍କ ମାଲିକ ସ୍ୱତନ୍ତ୍ର ସିଏ ବୁଝିବା ଦରକାର, ସିଏ ସେଠି ଆବସେଣ୍ଟ ଅଛନ୍ତି, ଆମେ ସେଠି କାହିଁ ଉପରେ ପଡ଼ିକି ଯିବୁ? ଆମେ ତାଙ୍କୁ କ'ଣ କହିବୁ, କି ଆଶ୍ୱାସନା ଦେବୁ? ଯଦି ଆମ ମାଲିକ ସଂଘ ଏକାଠି ଥାଆନ୍ତା, ତାହେଲେ ଆମ ମାଲିକ ଭାଇଙ୍କର କ'ଣଟା ହେଇଛି, ଆମେ ତାକୁ କେମିତି ସମସ୍ତେ ମିଶିକି ତଦାରଖ କରିବା ନିଶ୍ଚୟ ଶହେ ଶହେରେ। ତୁମେ ଯଦି ଦେଖିବ କେହି ନଥିବେ, ଯଦି ମାଲିକ ସଂଘ ଏକାଠି ଥିବ, ତାହେଲେ ପବିତ୍ର ପାତ୍ର ଆଗ ସେଠି ଯାଇକି ଉପସ୍ଥିତ ଥିବ। ପବିତ୍ର ପାତ୍ର ଠିଆ ହେଇଛି ମାନେ ଅଲଗା ଭାଇମାନେ କିଛି ଅଛନ୍ତି ସାଙ୍ଗରେ। ମୋର ଯଦି କାପାସିଟି ନଥିବ, ମୁଁ କାହା କାପାସିଟିକି ନେଇ ଯୋଡ଼ିକି ସେଠି ପହଞ୍ଚିବି ନାହିଁ। ଆରେ ମୋର କର୍ତ୍ତବ୍ୟଟା କ'ଣ? ମୁଁ ଯଦି ଗୋଟା ସେଇ ମାଲିକ, ସେ ପିଲା ମୋତେ ଜାଣିଥିବ କି ଶୁଣିଥିବ କି ସମସ୍ତେ ଏକ ଅଛନ୍ତି, ଆମ ମାଲିକ ଭାଇ ଏକ ଅଛନ୍ତି। ଗୋଟା ମାଲିକ ଯଦି ଅରିଜିନାଲ୍ ମାଲିକ ସେଠି ନ ପହଞ୍ଚିଲା, ଆମେ ଡୁପ୍ଲିକେଟ୍ ମାଲିକ ବା ମାଲିକ ସଂଘର ଜଣେ ଇଏ ସେଠି ଯାଇ ପହଞ୍ଚିଗଲେ କେତେ ଖୁସି ହେବ। ଏ ଯାଇ ହଉ, ସେ ଅମୁକ ମାଲିକ ତ ଆସିଥିଲେ ବୋଲି କହିବେ। ଆମେ କ'ଣ ସାହାଯ୍ୟ କଲୁ ନ କଲୁ ସେଟା ତ ସେପାରେଟ୍ ଥିବ। ମାଲିକ ଜାଣି ଶୁଣିକି ହତାଶ ହେଉଛନ୍ତି ଆଉ ଇନଡାଇରେକ୍ଟରେ କଳାକାର କରୁଛନ୍ତି। କାରଣ ନା ମାଲିକ ସଂଘ ଯେତେବେଳେ ଏକାଠି ନଥିବ, ସେ କ'ଣ ହେବ? ଯାହା ବାଟରେ ଯିଏ, କେହି କାହା କଥାକୁ ଜାଣିପାରୁନଥିଲେ, ଶୁଣିପାରୁନଥିଲେ। ଆଜି ସିନା ମାଲିକ ଭାଇ ଏକାଠି ହେଲାଙ୍କୁ ସେ କହୁଛି ମୋଠୁ ନେଇଛି, ସେ କହୁଛି ମୋଠୁ ନେଇଛି, ସେ କହୁଛି ମୋଠୁ ନେଇଛି। ତେଣୁକରି ମାଲିକ ସଂଘ ଯଦି ଠିକ୍ ରହିବ, ଯାତ୍ରା ସଂସ୍ଥା ଠିକ୍ରେ ଚାଲିବ, ସମସ୍ତେ ଶାନ୍ତିରେ ରହିବେ।